ଧରିକି ଦିଏ।
ଆଜ୍ଞା ଆଜ୍ଞା।
ସମୀର ବରୁଣେଇ।
ହୁଁ।
ସମୀର କହିଲେ କିଏ ନା ପବନ।
ପବନ।
ଆମ ଲଙ୍କା କଟକକୁ ସେ ଛେରା ପହଁରା ଓଳା ପହଁରା କରେ।
କରେ।
ବରୁଣ କହିଲେ ସମୁଦ୍ର ଜଳ, ସିଏ ପର୍ବପର୍ବାଣୀରେ ଲିପା ପୋଛା କରନ୍ତି।
ହଁ।
ସେ ସାନିଟାଇଜର କରେ।
ତେଣୁ ମୋ ଭଳି ଶକ୍ତିମାନଙ୍କୁ ତୁ ଆଉଛୁ କଣ ନା ମତେ ଦକ୍ଷିଣା ଦେବୁ?
ହଁ।
ତୁ କି ଦକ୍ଷିଣା ଦେବୁ?
କୋଉ ବ୍ରାହ୍ମଣ ଚିହ୍ନିଲାଣି ମତେ?
ମତେ ତ ହସ ପରିହାସ ଲାଗୁଛି ରେ। ଆଚ୍ଛା, ଯଦି ଦକ୍ଷିଣା ଦବୁ, ଦକ୍ଷିଣା ଦବାର ଗୋଟିଏ ମାନ ସମ୍ମାନ ଅଛି।
ହୁଁ। ଆଜ୍ଞା ଆଜ୍ଞା।
ଅଛି ନା, ଗୋଟେ ବାଘ ଅଛି ନା।
ମୁଁ ସେ 10 ତୁଠିଆ ବ୍ରାହ୍ମଣ ନୁହଁ।
ନା।
ନାଇଁ ନାଇଁ।
ଆଉ
ମୁଁ ତୋ ପିଣ୍ଡ ପକେଇବାକୁ ଆସିନି, 10 ତୁଠ କରିବାକୁ ଆସିନି।
ନା।
ଯଜ୍ଞ କଳ୍ପଦ୍ରୁମ ଯଜ୍ଞ ବ୍ରାହ୍ମଣ ପୁରୋଧା ବ୍ରାହ୍ମଣ ମୁଁ।
ମୁଁ ଶାସିନୀ ବ୍ରାହ୍ମଣ।
ମୋ ବ୍ରାହ୍ମଣ କର୍ମ ଅଲଗା।
ହଁ।
ଅଲଗା।
ବ୍ରାହ୍ମଣ କିଏ ଛତା ଖଣ୍ଡେ ସାଇକେଲ ଧରିକି ଆସିବ, ମୁଁ ପୁରା ପୁଷ୍ପକ ବିମାନରେ ଆଇଛି।
ଆରି ଭଳିଆ ଅଣ୍ଡରା ହୁଅନ୍ତୁ।
ପୁସ୍ତକାଚାର୍ଯ୍ୟ ବ୍ରାହ୍ମଣ। ଯଦି ତୁ ଦକ୍ଷିଣା ଦବୁ, ବ୍ରାହ୍ମଣକୁ ଯଥା ସମ୍ମାନ ଦକ୍ଷିଣା ଦେଲେ ମୁଁ ନେବି।
ଠିକ।
ହଁ, କହୁନାହାନ୍ତି।
ଦକ୍ଷିଣା ଦେବାକୁ ଯେବେ ଇଚ୍ଛା ଅଛି ତୋହର, ଯାଚି ନେଇ ସମର୍ପିବୁ ମୋର ଲଙ୍କା ପୁରା। ଯାଚି ନେଇ ସମର୍ପିବୁ ମୋର ଲଙ୍କା ପୁରା, ଯାଚି ନେଇ ସମର୍ପିବୁ ମୋର ଲଙ୍କା ପୁରା। କଳି ଯୁଗରେ ସିନା ବ୍ରାହ୍ମଣ ମାନେ ଯଜମାନଙ୍କୁ ଦକ୍ଷିଣା ମାଗୁଛନ୍ତି, କିନ୍ତୁ ମୁଁ ତ ସେ ବ୍ରାହ୍ମଣ ନୁହଁ।
ନା।
ବ୍ରାହ୍ମଣ ମାନେ ବାହାଘର କରୁଛନ୍ତି, ବ୍ରତଘର କରୁଛନ୍ତି, ଯଜ୍ଞ କରୁଛନ୍ତି, ଯଜମାନଙ୍କୁ କହୁଛନ୍ତି ମହାନ୍ତି ବାବୁ, ରାଉତ ବାବୁ, ଆଉ କଣ କରିବା, ମତେ ଟିକେ ବିଦାବିଧି କରିଦିଅ, ମୁଁ ପଳେଇବି।
ହଁ। ବିଦା
ଡେରି ହେଇଯାଉଛି, ଡେରି ହେଇଯାଉଛି।
ବ୍ରାହ୍ମଣ ମାନେ ଏମିତି କେବେ କହିବନି,
ଆଉ
ନା।
ନିନ୍ଦା ହେଇଯିବ।
ଆଉ
ବ୍ରାହ୍ମଣ କଣ ସବୁ ବିଦାବିଧି ହନ୍ତି?
ନାଇଁ ବାରିକ।
କଣ?
ବାରିକ ବିଦାବିଧି ହବ,
ହଁ, ବାରିକ ଧୋବା ବିଦା।
ଧୋବା ଧୋବଣୀ କି ରଜକ ରଜକୀ ବିଦାବିଧି ହେବେ, ମାଳି ବିଦାବିଧି ହବ।
ହୁଁ। ଆଜ୍ଞା।
ବ୍ରାହ୍ମଣ କୋଉଠି ବିଦାବିଧି ହଏନି।
ଆଉ
କିନ୍ତୁ ଇଏ ତ କଳିକାଳ, ବ୍ରାହ୍ମଣ ମାନେ ଓଲଟି କହିବେ ମତେ ଟିକେ ବିଦାବିଧି କରିଦେଲେ ମୋର ଆଉ ଗୋଟେ ବାହାଘର ଅଛି।
ହଁ।
ଆଉ ମୋର ଅଲଗା ଜାଗାରେ ଅଛି ଆଉ।
ତିନିଟା ପିଣ୍ଡ କାମ ଅଛି।
ତେଣୁ କଳି ଯୁଗରେ ଏମିତି ଆମେ ବେଦ ବିଭ୍ରାଟ ହେଇପଡ଼ିବା।
ଆଜ୍ଞା ଆଜ୍ଞା।
ମୋ ଜ୍ଞାନୀ ମାନେ ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର।
ହଁ। ବିଚାର।
ବେଦ ବିଚାର କଳିରେ ରହିବନି।
ନା ନା ନା।
ଯେମିତିଆ ବ୍ରାହ୍ମଣକୁ ଯେମିତିଆ ଦେବତାକୁ ସେମିତିଆ ପୂଜା।
ପୂଜା ଆଉ।
ଆଜିକାଲି ଲୋକମାନେ ବ୍ରାହ୍ମଣକୁ ମଧ୍ୟ ଯଥା ସମ୍ମାନ ଦଉନାହାନ୍ତି।
ଦଉନାହାନ୍ତି ଆଉ।
କାହିଁକି?
ନା ନା।
ମୁଁ ଆଜ୍ଞା ଜଣେ ବ୍ରାହ୍ମଣ, 500 ବଡ ଯଜମାନ ମୁଁ ଛାଡ଼ିକି ପାଲା ଗାଇବା ପାଇଁ ଆସିଥାନ୍ତି।
ସେଠୁ ଟିକେ ଅଧିକ ପଇସା ଟିକେ ଏଥିରେ ବେଶୀ ଆଉ।
ସିଆଡ଼େ ହଉନାହିଁ ଆଉ।
ଆରେ ଶୁଣୁ, ଆଜିକାଲି ଯୁଗରେ ବ୍ରାହ୍ମଣକୁ ଯେତିକି କଣ କହୁଛନ୍ତି ଜାଣିଛୁ?
ଆଜ୍ଞା। କଣ କହୁଛନ୍ତି?
ମାଳିକା ମାଳିକା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗୋଟାଏ ଧାଡି ମାଳିକା ଶୁଣୁ।
ଆଜ୍ଞା।
ଏଠି ବା ଆମର ସବୁ ବ୍ରାହ୍ମଣ ଘର।
କଳି ଯୁଗରେ ତିନିଟା ଜିନିଷ ଅମୂଲ୍ୟ ହବ,
ହଁ।
ଟିକେ ଶୁଣୁ ମୁଣ୍ଡରେ ପୁରା।
ସାର୍, କଣ
ତିନିଟା ଜିନିଷର ମୂଲ୍ୟ ହାନି ହବ।
ମୂଲ୍ୟ କମିବ?
କଣ ସେ ତିନିଟା?
ହଁ, ସବୁଠାରୁ ଦର, ସବୁ ଦର ବଢିବ, ସବୁ ମହରଗ ହଉଥିଲା ବେଳେ ତିନିଟା ଜିନିଷ ଦାମ କମିଯିବ।
ସେଥିରେ BPL ଚାଉଳ ଥବ।
କହିଲେ ଲୁଣ ଛଣ ଆଉ ବ୍ରାହ୍ମଣ ଏତିନି କଳି ଯୁଗେ ମୂଲ୍ୟହୀନ। ରାମଦାସ କଳି ଯୁଗେ ମୂଲ୍ୟହୀନ। ଶଳା ଚଳା ପଳା ଏତିନି ବାକ୍ୟରେ ସନ୍ତୁଷ୍ଟ ହେବେ ବ୍ରାହ୍ମଣ।
ବାବା।
ଗାୟକ ଅମରେଶ୍ୱର ଦାସ ଚାଲିଗଲେଣି, ପୂଜ୍ୟପାଦ ଗୁରୁତୁଲ୍ୟ।
ଆଜ୍ଞା।
ସେ କହିଥିଲେ ବ୍ରାହ୍ମଣ ମାନଙ୍କୁ ଆମେ କଣ କହୁଛେ?
କଣ?
ଲୁଣ ତରକାରୀ ମଟନ ଦାମ 600 ଟଙ୍କା, ମାଛ କିଲୋ 200 ଟଙ୍କା, ପରିବା କିଲୋ ସବୁ ପୋଟଳ କିଲୋ 100 ଟଙ୍କା, ମସଲା ଗୁଡାକ ରୁଚି ମସଲା ଗୋଟେ କିଣିଲେ 50 ଟଙ୍କା। ହେଲେ ଯେତେ ମଟନ 2 କିଲୋ ଆଣ, 5 କିଲୋ ଆଣ, ତା ଦେହରେ ଯଦି ଆଠଣା ପଇସାର ଲୁଣ ନ ପକେଇବ କିଏ ଖାଇବ?
କିଏ ଖାଇବନି।
ଆଜି ବା ଏଇଭଳିଆ ସାଇଜ ପୋଳା ମାଛ ଖାଲି ଭସେଇବି।
ସେଇ ଲୁଣ କାହିଁକି ତୁ ତରକାରୀ କି ମଧୁର କରେ? ଲୁଣର ଦାମ ଅନ୍ୟାନ୍ୟ ବସ୍ତୁ ତୁଳନାରେ କମ।
ହଁ, 2 ଟଙ୍କାରେ ଲୁଣ ହେଲେ
ଆଜ୍ଞା।
ଲୁଣ ଛଣ,
ଛଣ।
କଣ?
ଚାଷୀ ଭାଇମାନେ ଛଣ ଆଉ ବିଲରୁ ଆଣୁନାହାନ୍ତି, ଆଣିକିରି ପରିବହନ କରିବା, ଟ୍ରାକ୍ଟରରେ ଆଣିବା ଭଡା ଯେତିକି ବିକ୍ରି ହେବ ସେତିକି।
ଛଣ ସିଆଡ଼େ।
ସେ ଫୋପାଡ଼ି ଦଉଛନ୍ତି।
ସେଇଠି ନିଆଁ ଲଗେଇ ଦଉଛି।
ନିଆଁ।
ବ୍ରାହ୍ମଣ ସବୁର ଗୋଟେ ମୂଲ୍ୟ ଅଛି।
ବ୍ରାହ୍ମଣ।
ବ୍ରାହ୍ମଣକୁ ଏବେ ବି ଲୋକ ମନ୍ଦିରରେ ଅଚଳ ପଇସା ଦେଇ ପଳେଇ ଯାଉଛନ୍ତି।
ମୁଁ ବା ଯେତେବେଳେ ଯାଏ 50 ପଇସା ଦେଇ ପଳେଇ ଆସେ।
କାହିଁକି ନା ଶଳା ଚଳା ପଳା ସବୁବେଳେ ବଡ ବଡ।
ଆଜ୍ଞା।
ଶଳା ଚଳା ପଳା ଏତିକି ବାକ୍ୟରେ ସନ୍ତୁଷ୍ଟ ହେବେ ବ୍ରାହ୍ମଣ।
ହଁ।
ଆଜ୍ଞା।
ବ୍ରାହ୍ମଣକୁ ଲୋକ ଶଳା କହିବାକୁ ବି ପଛଉନାହାନ୍ତି।
ନା।
ନା, ଶଳା ବ୍ରାହ୍ମଣ ଛାଡ଼ିବନି।
କ୍ଷମା କରିବେ ଆଜ୍ଞା, ଗୋଟେ ଲୋକର ବାହାଘର, ପଟ୍ଟନାୟକ ବାବୁ ଏ ନାଇଁ ରାଉତ ବାବୁ, ତାଙ୍କର ବାହାଘର।
ଆଜ୍ଞା।
ସେ ବ୍ରାହ୍ମଣଙ୍କୁ ଫୋନ କରିଦେଇଛନ୍ତି, ଆଜ୍ଞା ହାଲୋ ନା ହାଲୋ ନା, ମୋ ପୁଅ ବାହାଘର 12ଟା ବେଳେ ବଡ ଅନୁକୂଳ ହବ, ତମେ 11ଟାରେ ଆମ ଘରେ ପହଞ୍ଚିବ।
ପହଞ୍ଚିବ।
ନା ହଉ, ମୁଁ 11 ତାରିଖ ଦିନ 11ଟାରେ ପହଞ୍ଚିବି, ଆଉ 12ଟା ଭିତରେ ବର ଥିବ। ବ୍ରାହ୍ମଣ କହିଲା, ଯଦି ହୋମ ଦି ଚାରିଟା ବଢିଗଲା, ୟାର ବରଯାତ୍ରୀ ବର ଗାଡି ପ୍ରସ୍ତୁତି ହେଇ ଶଙ୍ଖୁଆ ଶଙ୍ଖ ବଜେଇଲାଣି, ବ୍ରାହ୍ମଣ ଆସିନି।
ହୁଁ।
ବାଜିଗଲାଣି 12:30। ନନା କହିଥିଲା 11ଟାରେ ଆସିବାକୁ। ସେତିକି ବେଳେ ରାଉତ ବାବୁ ଧୁମ ଧୁମ କରି ଚାଲି, ଏ ଶଳା ବ୍ରାହ୍ମଣର କାଣ୍ଡ ଜ୍ଞାନ ନାହିଁ, ଓ 12:30 ହେଲାଣି ଏପର୍ଯ୍ୟନ୍ତ ଦେଖା ନାହିଁ।
ହଁ ପରା।
ଏ ଶଳା ବ୍ରାହ୍ମଣ କହିଥିଲା ମତେ ଆସିବ ବୋଲି, 12ଟା ବାଜିଲାଣି ଜଣାପଡୁନି।
ହଁ।
ବ୍ରାହ୍ମଣ ହେଲା ଶଳା। ଏ କଥା ଆମ କାନ ଶୁଣିଛି ଆଜ୍ଞା, ମିଛ ନୁହେଁ।
ଶଳା। ଆଜ୍ଞା ଆଜ୍ଞା।
ଶୁଣିଲୁ, ଆମେ କହୁଛୁ ତମେ।
ଆଚ୍ଛା, ଶଳା ଗଲା କହିଲେ ଚଳିଲା, ବ୍ରାହ୍ମଣ ଶୁଣିଲା, ଏ ତ କଳିକାଳ ଈଶ୍ୱରଙ୍କୁ ଶୁଣିଲା।
ହଁ,
ବାପାରେ, ଯେମିତି ବାହାଘର ହେଲା, ବ୍ରାହ୍ମଣ ଗୋଟେ ଚିଠା ଲେଖିଥିବ, ଆପଣଙ୍କ ବାହାଘରରେ 10 ଲକ୍ଷ ଖର୍ଚ୍ଚ ହଉଥିବ, କ୍ୟାଟରିଂରେ ଖର୍ଚ୍ଚ ହଉଥିବ, ରୋଷେଇରେ ଖର୍ଚ୍ଚ ହଉଥିବ, ମଦ ପାଣିରେ ଖର୍ଚ୍ଚ ହଉଥିବ, କୁକୁଡ଼ା ଚୋବେଇବାରେ ଖର୍ଚ୍ଚ ହଉଥିବ, କିଏ କୁକୁଡ଼ା ଚୋବଉଥିବ, କିଏ ମଦ ପିଉଥିବ, 200 ଟଙ୍କା 500 ଟଙ୍କା ମିଲ୍ ଖାଉଥିବ।
ଆଜ୍ଞା। ହଁ। ହଁ। ହଁ।
ବ୍ରାହ୍ମଣ ନାଲି ଚା ଟିକେ ଖାଇକି ରାତି ପାଇବା ଯାଏ ସୁହା ସୁହା ହଉଥିବ। କିଏ ଟିକେ ନାଲି ଚା ଆଣିଦବ। ସେଇଥିରେ ପୁଣି କୁଆଡେ ଆଜ୍ଞା ଘିଅ ହଣ୍ଡା ଭାସି ଯାଉଥିବ, ହେଲେ ବେଦୀ ଉପରେ ବ୍ରାହ୍ମଣ ଲେଖିଛି ଅଧ କିଲୋ ଘିଅ ଆଣିବ, ଦେଖିଲା ବେଳକୁ 100 ଗ୍ରାମ ଯାଇଥିବ, ଦୀପ ଦୁକୁ ଦୁକୁ ଜଳୁଥିବ।
ଦୁକୁ ଦୁକୁ ଜଳୁଥିବ।
ସେ ବ୍ରାହ୍ମଣ ଡାକୁଥିବ, ରାଉତ ବାବୁ ଟିକେ ଘିଅ ଆଣ ନା, ଓ ସୋରିଷ ତେଲ ପକେଇ ଚଳା।
ଚଳା।
ଚଳେଇ ନିଅନ୍ତୁ ଆପଣ।
ନା ମୁଁ ପରା କହିଥିଲି ଯୋଡ଼ ଖଣ୍ଡେ ଆଣିବ, ବରଣ ହବ, କଳସ ଉପରେ ପଡିବ। ନା ଯୋଡ଼ ନାହିଁ, ସୂତାରେ ଚଳା।
ଚଳା।
ନା ଗୋଟେ ପଇଡ଼ ଆଣିବାକୁ କହିଥିଲି, ପଇଡ଼ ଆସିନି। ନା ଓ ରୋଳା ଏତେ ରୋଳା ହେଇଛି, ଦୁନିଆ ବନ୍ଧୁବାନ୍ଧବ ମନେ ନାହିଁ, ଯଦି ପଇଡ଼ ନାହିଁ ସାରୁପୁଆ ଦେଇ ଚଳା।
ଚଳା ଚଳା।
ନହେଲେ ଗୁଆ ଥୋଇଦିଅ।
ପଇଡ଼ ନାହିଁ ଗୁଆରେ ଚଳିବ, ଲୁଗା ନାହିଁ ସୂତାରେ ଚଳିବ, ଗାଈ ଘିଅ ନାହିଁ ସୋରିଷ ତେଲ ଦେଲେ ଚଳିବ। ଇଏ ଚଳେଇ ଚଳେଇ ରାତି ପାଇଲା।
ଆଜ୍ଞା।
ଯେମିତି ବ୍ରାହ୍ମଣ ଶଳା, ବ୍ରାହ୍ମଣ ଚଳା, ରାତି ଯେମିତି ପାଇଲା, ଝିଅ ବିଦା ବି ଯୋଉ ଇଏ କହିଲେ, ରାଉତ ବାବା କଣ କରିବା, ମୋର ଆଉ ଗୋଟେ ବାହାଘର ଅଛି, ମତେ ଟିକେ ଦକ୍ଷିଣା ଦେଇଦେଲେ ମୁଁ ପଳାନ୍ତି।
ଆଜ୍ଞା।
ନା ଓ ମୁଁ କଣ ଘର ଭାଙ୍ଗି ପଳଉଛି? ଆରେ ମୁଁ କଣ ଘର ଭାଙ୍ଗି କୁଆଡେ ପଳଉଛି? ମୋର ଏଇନା ପୁଅ ବାହାଘର, ବାରିକ ନେଇ ଜିନିଷ ପତ୍ର ଥୁଆଥୁଇ କରୁଛି, ଆଉ ଗୋଟେ ଗାଡି ଆସିନି, ମୁଁ କେତେ ରୋଳା ଜଞ୍ଜାଳ ଭିତରେ ଅଛି, ଯାହା ଯାହା ପଳା, ଚତୁର୍ଥୀ ଦିନ ଆସିବ ନବ।
ପଳା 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 ପଳା।
ଏକା ମୁଠାକେ ନେଇକି ଯିବ।
ଚତୁର୍ଥୀ ଦିନ ଗୋଟାଏ ମୁଠେକେ ନବ।
ହଁ।
ଆଚ୍ଛା, ଇଏ ତ ବୁଢା ବ୍ରାହ୍ମଣ, ଚା ଠୋପାଏ ପିଇକି ପରିଶ୍ରମ ରାତି ସାରା କରିଛି, ହଁ, କିଛି ନାହିଁ, କାମ ଚଳେଇ ଦେଇଛି ସବୁଥିରେ।
ହଁ, କରିବ କରିବ।
ଶରୀର ଅବସନ୍ନ ଅଛି।
ଚତୁର୍ଥୀ ହେଲା ଯୋଉ ଦିନ, ଲଜ୍ଜା କର୍ମ ସାରି ଦିନ 2ଟା ବାଜିଲାଣି, ବ୍ରାହ୍ମଣ ଚତୁର୍ଥୀ ହୋମ ସାରିଲା, ସେଇଠୁ ଥକା ମାରିକି ଛତାଟାକୁ ମାରିକି ବସିଲା, କହିଲା ଆଜ୍ଞା ଟିକେ ମୋ ଦକ୍ଷିଣା ଦଉନା।
ହୁଁ।
ସିଏ କୋଉ ସହଜରେ ବିଦାୟ କରିଛି?
କୁଆଡୁ?
ମଦ ଭାଟି ବାଲା ସିନା 20,000 ନବ, ତାକୁ ସାନ ପୁଅ ଦେଇଦବ।
ଠିକ ଅଛି।
ରୋଷେଇ ବାଲା ଲକ୍ଷେ ଟଙ୍କା ନବ, କିଏ ଦେଇଦବ? ଟେଣ୍ଟ ବାଲା 2 ଲକ୍ଷ ନବ, ବଡ ସାଢେ ATM ରୁ ପେ ଫୋନରେ ଦିଆ ହେଇଯିବ।
ହଁ।
ଜଇଁ ଦେଇଦିଅ।
ଇଏ ବ୍ରାହ୍ମଣ ଟଙ୍କା 500 ହଜାର ନବ, ସିଏ ଗାଁରୁ ମୁଖିଆ ମୁଖିଆ ପାଚିଲା ମୁଣ୍ଡିଆ 5-7 ଜଣ ଡକା ନ ହେଇ ପଞ୍ଚାୟତ ନ ବସିଲେ ନେଇପାରିବନି।
ଆଉ ବ୍ରାହ୍ମଣ ନେଇଯିବ।
ଦେଖନ୍ତୁ ଆଜ୍ଞା ଦୁନିଆର ନୀତି, ଯିଏ ଆଜ୍ଞା କର୍ମ କରିଛି, ଦାମ୍ପତ୍ୟ ଜୀବନକୁ ଯିଏ ଆଶୀର୍ବାଦ କରିବ, ପିଲାମାନଙ୍କର ମଙ୍ଗଳ ହବ। ଯୋଉଠି ପାଣିଟା ବନ୍ଧେଇବା କଥା ନୁହଁ ସେଇଠି ବନ୍ଧିଆ ହବ।
ଆଜ୍ଞା ଆଜ୍ଞା।
ରାଉତ ବାବୁ କଣ କରିବେ? କହିବେ ଆଉ ଏ କଲ୍ୟାଣୀ, ଆରେ ଇଏ ତା ନନା ବିଦା ବିଧି ହବ, ବ୍ୟସ୍ତ ହେଲାଣି ବୁଢା, ଯା ଆମ ସେ କଣ୍ଡୁରୀ ପକେଇକି ଡାକିଦେବୁ, ପୀତବାସକୁ ଡାକିଦେବୁ, ଆଉ ସୁଭାଷ ବାବୁ ଡାକିଦେବୁ, ଟିକେ ଡାକିଦେ, ସେ ବିଦା ବିଧି ହବ।
କଣ ହେଲା? ହଗରିଆ ହଗରିଆ। ତମେ ସେଇଠି ରୁହ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆଜ୍ଞା ରାଉତ ବାବୁଙ୍କ ପତ୍ନୀ ଯାଇକି ସାହିରୁ ଡାକି ଆଣିବେ ମୁଖିଆ ମୁଖିଆ। ସିଏ ମୁଖିଆ ମୁଖିଆ ପାଚିଲା ମୁଣ୍ଡିଆ ବସିବେ, ସିଏ ମାଲିକର କୋଉଠି ଲକ୍ଷେ ଖର୍ଚ୍ଚ ହେଲା ଦେଖିବେନି, ଏଇ ବ୍ରାହ୍ମଣ ନେଲା ବେଳେ ସିଏ ଟିକେ ଚଟୁ ଚଲେଇ କହିବେ, ଆଜ୍ଞା ତାର ଆଉ ଗୋଟେ ଝିଅ ବାହାଘର ଆଗକୁ ଅଛି, ସେ ବୁଢା ଜଞ୍ଜାଳରେ ଅଛି, ଏ ନେଉଟିଆ କିଆରି କାଟି ଖାଇବ ନା ଆଉ ଓପାଡ଼ି ଦବ?
ହୁଁ।
ଏବେ ତ ଶ୍ୱଶୁର
ପାଲା ବାଲାଙ୍କ ଭଳିଆ କେତେ ଉଦାହରଣ ଦେଇ ସେ ଟଙ୍କା ହଜାରେ ବି ସେ 500 ଟଙ୍କା ଭଲରେ ମିଳିବନି।
ଝିଅ ବାହାଘର।
ଇଏ ଯେତେ ଚଟୁ ଚଲାନ୍ତି, ଏମାନଙ୍କର ପରଜନ୍ମ କଣ ହେଲା ଜାଣିଛ?
କଣ?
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 କଣ
ଇଏ କ କ ଆଉ ମେ ମେ ହୋଇ ବିବାହରେ ବଳି ପଡନ୍ତି। ଦେଶୀ କୁକୁଡ଼ା ବଏଲର କୁକୁଡ଼ା ଛେଳି ରୂପେ ଜନ୍ମ ହୁଅନ୍ତି। କାରଣ ବ୍ରାହ୍ମଣର ଯୋଉଠି ରହିଯାଇଥିବ ସନ୍ତୁଷ୍ଟ, ସେ ନିଜେ ଜାଣିପାରେ ନା ତା ପ୍ରାରବ୍ଧ କର୍ମକୁ ନେଇ ସେ ପୁଣି ସେଇ ବାହାଘରରେ ଏତେ କୁକୁଡ଼ା କୋଉଠି ଯାଉଛନ୍ତି?
ହେ ନନା ଘର ଫାର୍ମରୁ ଆଉଛନ୍ତି।
ଏଇ ଯୋଉ ମେ ମେ କ କ ହଉଛନ୍ତି, ଏଇମାନେ ଯୋଉ ଚଟୁ ଚଲେଇକି ବ୍ରାହ୍ମଣକୁ ଦି ପଇସା ଦେବେନି, ତା ଦାନାରେ ଧୂଳି ପକେଇବାକୁ ଆସି କହିବେ।
ହଁ।
ଏ ମାମୁଁ ପରା ଯାଉଛି।
ଜୀବନରେ ଏଭଳି କାମ କେବେ କରିବେନି ଆଜ୍ଞା, ମୁଁ କହୁନାହିଁ।
ନାଇଁ।
ଖାଲି ଚଟୁ ଚଲେଇ କହିବେ।
ବରଂ ବ୍ରାହ୍ମଣ କେମିତି ନବ, ଚାଲେ ବ୍ରାହ୍ମଣ ଦକ୍ଷିଣା ରଘୁ ରାଜା ନିଜ ସ୍ତ୍ରୀକି ଦାନ କରିଦେଲେ।
ହୁଁ। ହଁ। ହଁ। ହଁ।
ରାଜା ହରିଶ୍ଚନ୍ଦ୍ର ବ୍ରାହ୍ମଣ ବିଶ୍ୱାମିତ୍ର ବ୍ରହ୍ମର୍ଷିକି ରାଜ୍ୟ ଦାନ କରିଦେଲେ, ସୁବର୍ଣ୍ଣ ଦାନ, ଭୂମି ଦାନ, ଗୋ ଦାନ, ବ୍ରାହ୍ମଣକୁ ଶାନ୍ତି କରିବା କଳିଯୁଗରେ ଦାୟିତ୍ୱ ଦରକାର।
ହଁ। ଆଜ୍ଞା।
କିନ୍ତୁ ଆଜ୍ଞା ଇଏ ତ କଳିଯୁଗ, ଏ ଘୋର କଳି କାଳ ଚହଳ ଦିନୁ ଦିନ ବଢିବ।
କଣ କରିବା ଆଜ୍ଞା?
ମୁକୁନ୍ଦ ଦେବଙ୍କ ଅଙ୍କରେ
ମାମୁଁ ବୁଝୁଛନ୍ତି? ହଁ।
ତେଣୁ ରାବଣ କହିଲା ରାମ ତମେ ଯଦି ମତେ ଦକ୍ଷିଣା ଦବ ତାହେଲେ ଦକ୍ଷିଣା ଦେବାକୁ ଯେବେ ଇଚ୍ଛା ଅଛି ତୋର, ଏବେ ଇଚ୍ଛା ଅଛି ତୋର, ଯାଚି ନେଇ ସମର୍ପିବ ମୋର ଲଙ୍କାପୁର, ମୋର ଲଙ୍କାପୁର।
ଆଜ୍ଞା।
ବ୍ରାହ୍ମଣଙ୍କୁ ଯଦି ଦକ୍ଷିଣା ଦବ ତାହେଲେ ବ୍ରାହ୍ମଣ ତମ ଘରୁ ଝୁଲା ବୋହିକି ନବନି। ବ୍ରାହ୍ମଣ ପୋଟଳି ବୋହିକି ବୋହିଲା ବାଲା ନୁହଁ।
ନା।
ମୁଁ ସେ ପୁଟୁଳି ବୋହା ବ୍ରାହ୍ମଣ ନୁହଁ।
ନା।
ମୋ ଘରେ ଯଦି ତୋର ବ୍ରାହ୍ମଣର ସମ୍ମାନ ଦେବାର ଅଛି, ତୁ ନେଇକି ମୋ ଘରେ ଧାନ ଚାଉଳ ଟଙ୍କା ଦକ୍ଷିଣା ଯଦି ଦବାର ଅଛି, ମୋ ଘରେ ନେଇ ତୁ ଯାଚିକି ଦେଇ ଆସିବୁ।
ହଁ, ହଁ,
ଯୋଉଦିନ ଲଙ୍କା ନଗରୀରେ ତୋର ମୋର ଭେଟ ହବ, ତୁ ଭୁଲି ଯାଇଥିଲେ ମଧ୍ୟ ମୋ ଦକ୍ଷିଣା ମୁଁ ମନେ ପକେଇଦେବି ରେ।
ଭେଟ ହବ,
ରାମଙ୍କ ସହିତ କଥାବାର୍ତ୍ତା ହେଲା ପରେ ପୁଣି ଥରେ ସେ ସୀତାଙ୍କୁ ଡାକିଲା, ମାଲୋ ଯା ବସ।
ଚାଲନ୍ତୁ ବସ।
ଆଚ୍ଛା, ସୀତାଙ୍କୁ ରାବଣ ମା କାହିଁ ଡାକେ?
ହେ ଭଗବାନ, କଥା ତ ସେଇଠି ଆଉ।
ଆଜିକାଲି କଳିଯୁଗରେ ସୀତା ଭଳିଆ ସୁନ୍ଦରୀ ଝିଅ, କଳିଯୁଗରେ ସୁନ୍ଦରୀ ଝିଅ ହବା ପାପ।
ହଁ, ହଁ, ଆଉ
ଗୋଟେ ସୁନ୍ଦରୀ ଝିଅକୁ ଗୋଟେ ସୁନ୍ଦର ପୁଅ ଯଦି ନେଇଯାଉଛି, 2 ବର୍ଷ ଯଦି କୁଆଡେ ନେଇ ଫେରାର ହଉଛି, ଆଇଲା ବେଳକୁ ପୁଅ ଝିଅ ଧରିକି ଆଉଛି।
ହଁ, ଆଜ୍ଞା ଆଜ୍ଞା।
ରାବଣ ଏତେ ବର୍ଷ ସୀତାଙ୍କ ଭଳିଆ ବିଶ୍ୱରୂପା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କିଣିଲା, ସୀତାଙ୍କୁ କୋଉଦିନ ସେ କାମ ଉଦ୍ଦୀପନା ଦୃଷ୍ଟିରେ ପାପ ଦୃଷ୍ଟିରେ ଚାହିଁ
ହଁ,
ନା।
କାହିଁକି
ନା
କାହିଁକି?
ନା? ରାବଣ ହଉଛି ସୀତାଙ୍କୁ ମା ଡାକିବାର କାରଣ, ରାବଣ ଭଲ ଭାବରେ ଜାଣିଛି ସୀତା ହଉଛି ମୋ ଝିଅ।
ସଇଲା କଥା।
ହେ କି ଆଚାର୍ଯ୍ୟ କଥା ସାରେ କହିଲେ।
ପାଲା କାହିଁ ବାଳ ହେଲା?
ହେ ଭଗବାନ।
ସୀତା ଜନକ ନନ୍ଦିନୀ ନୁହଁ, ଜନକ ତାଙ୍କୁ ପାଳନ କରିଥିବାରୁ ଜାନକୀ ଆମେ କହୁ।
ଆଉ
ଆଜ୍ଞା ଆଜ୍ଞା।
ପାଲା କାହିଁ ଟାଇଟ୍ ହେଲା?
ସୀତା ଭୂଦେବୀ, ସୀତାଙ୍କୁ କୁହାଯାଏ ମାଟିରୁ ଜନ୍ମ ହେଲା। ଆଚ୍ଛା, ମାଟିରୁ ଯଦି ଛୁଆ ଜନ୍ମ ହୁଅନ୍ତେ ତାହେଲେ ବାପ ମା ବାହାଘର କାହିଁ ହୁଅନ୍ତେ?
ନାମ ସବୁ ଷଣ୍ଢ ହେଇକି ବୁଲନ୍ତେ।
ହେ ହେ, ସେଇଆ ତ ଆଉ।
ସୀତା ମାଟି ଭିତରୁ ଉଦ୍ଧାର ହେଲେ।
ଆଜ୍ଞା ଆଜ୍ଞା।
ମାଟି ଭିତରକୁ ଗଲେ କେମିତି?
କେମିତି ଗଲେ?
ନା, ସୀତାଙ୍କ ଜନ୍ମ ହଉଛି ସ୍ୱତନ୍ତ୍ର ଏକ ଜନ୍ମ।
ଓ ମାଇ ଗଡରେଜ।
ଏଇଟା ଗଡ ନା ଗଡରେଜ?
ସୀତାଙ୍କ ଜନ୍ମ କେମିତି ହେଇଛି?
କେମିତି?
ସାର୍ଥକ ପାଇଁ ଗୋଟିଏ ପଦ ଆପଣମାନଙ୍କ ପାଖରେ ବିଲଙ୍କା ରାମାୟଣର ସ୍ମୃତି ଆଣୁଛି।
କଣ?
ଆଣନ୍ତୁ।
ରାବଣ ଜାଣିଛି, ସେ ଆଗତ ନାଗତ ଜାଣିପାରେ ଯେ ମତେ ମୋ ଭାରିଜା ମନ୍ଦୋଦରୀ ଲୁଚେଇଲେ ବି ମଧ୍ୟ ମନ୍ଦୋଦରୀର ପାପ ଗର୍ଭରୁ ସୀତା ଜନ୍ମ ହେଇକି ବିଦେହରେ ଲାଗିଥିଲେ।
ହଁ, ହୁଁ, ହଁ।
ଦେଖିଲ କେମିତି
କେମିତି?
ହେ ଭଗବାନ।
ମୋ ମା ମାନେ ମନେ ରଖ, ସେ ଗୋଟେ ନୂଆ ନାଟକ।
ଆଜ୍ଞା ଆଜ୍ଞା।
ଯୋଉଦିନ ରାବଣ ଆର୍ଯ୍ୟଭୂମି ଭାରତ ବର୍ଷକୁ ଆସିଥିଲା ଅନ୍ଧାରୀ ବିଜେ କରିବା,
ହଁ, ଆଜ୍ଞା ଆଜ୍ଞା ଆଜ୍ଞା।
କାରଣ ଆମର ପ୍ରଧାନମନ୍ତ୍ରୀ ସିନା ଭାରତ ପ୍ରଧାନମନ୍ତ୍ରୀ ମୋଦି,
ହଁ, ମୋଦି,
ଆମେରିକାର ରାଷ୍ଟ୍ରପତି ସିନା ଟ୍ରମ୍ପ।
ଟ୍ରମ୍ପ,
ଟ୍ରଙ୍କ ନା ବାସ୍କେଟ?
ଶୁଣୁ, ଇଏ ସବୁ ଗୋଟେ ଗୋଟେ ଦେଶର ରାଜା, କିନ୍ତୁ ରାବଣ ବିଶ୍ୱ ବିଜୟୀ।
ହଁ, ଡୋନାଲ୍ଡ ଟ୍ରମ୍ପ, ବିଶ୍ୱ ବିଜୟୀ।
ରାବଣ ଯେତେବେଳେ ସମଗ୍ର ବିଶ୍ୱକୁ ଆଧିପତ୍ୟ ବିସ୍ତାର କଲା, ସେ ସାରା ବିଶ୍ୱର ରାଜା ହେଇଗଲା।
ହଁ, ହୁଁ
ତେଣୁ ବିଶ୍ୱର ଯିଏ ରାଜା ହେଲା, ରାଜାର ଧର୍ମ ହଉଛି ରାଜସ୍ୱ ଆକଳନ କରିବା।
ହୁଁ,
ଆଉ
ହଁ,
ରାଜସ୍ୱ ବିଭାଗ, ହୋମ ବିଭାଗ ସେ ନିଜ ହାତରେ ରଖିଲା।
ବେଶ।
ଆଜ୍ଞା।
ଯୋଉଦିନ ଆର୍ଯ୍ୟଭୂମି ଭାରତ ବର୍ଷକୁ ଆସି ଦେଖିଲା ଯେ କୋଉ ଲୋକମାନେ ଟ୍ୟାକ୍ସ ଦଉଛନ୍ତି, କୋଉମାନେ ଟ୍ୟାକ୍ସ ଦଉନାହାନ୍ତି,
ଏ ଆଜ୍ଞା,
ଦେଖିଲା ଆଉ
ସେ ଜଳ କର ହଉ, ଭୂମି କର ହଉ, ବିଦ୍ୟୁତ କର ହଉ, ଆମେ ସବୁଦିନେ ଜନ୍ମ ଠାରୁ ପାଳନ ପର୍ଯ୍ୟନ୍ତ ଆମେ କର ଦଉଛେ।
ଆଜ୍ଞା।
କର ଦିଆ ହଉଛି।
ଦଉଛ ଆଉ।
ଆଉ
ତେଣୁ ଏ ଯୋଉ କର ମହାସୁଲ ଦବା ପାଇଁ ରାବଣ ଆସି ଅନ୍ୱେଷଣ କରି ଦେଖିଲା ବେଳେ ଭାରତରେ ବହୁତ ଠକ ଅଛନ୍ତି,
ହଁ,
କିଏ ସିଏ?
କିଏ ଠକ କିଏ କିରେ?
ବହୁତ।
ଯୋଉମାନେ ରାଜାଙ୍କର ରାଜସ୍ୱ ଅପହରଣ କରନ୍ତି।
ହଁ,
ରାଜସ୍ୱ ବ୍ରହ୍ମସ୍ୱ ଦେବସ୍ୱ ଇଏ ତିନି କଳଙ୍କ ବାଟ, ଚାହୁଁ ଚାହୁଁ ମୃତ୍ୟୁ ଆସଇ
ହଁ,
ଆଜ୍ଞା ସବୁବେଳେ ହଜୁର ହାତ ଯୋଡୁଥିଲେ।
ମା ବୋପା ମା।
ରାଜସ୍ୱ କିଏ ଦଉନାହାନ୍ତି?
ନା।
ନା, ରାବଣ ଦେଖିଲା ଯେ ଯୋଉମାନେ ଭାରତରେ ସାଧୁ ବୋଲଉଛନ୍ତି ସେଇମାନେ ରାଜାଙ୍କ ରାଜସ୍ୱ ଦଉନାହାନ୍ତି।
ମାମୁଁ।
ବାଜି ବାଜି।
ସେମାନେ କିଏ?
ଇଏ
ନା, ସେମାନେ ହଉଛନ୍ତି 88,000 ବାବାଜୀ।
ବୋପାର 88,000 ବାଜି, ଏଠି ଚାରି ଜଣ ଅଲଗା ଥିବେ।
ସନକାଦିକ ବ୍ରହ୍ମାଦି ମୁନୀସା ନାରଦ ସାରଦ ସହିତ
ତୁମେ ଅନୁଭବର ଠାକୁର, ଚିନ୍ତା ଚେତନାରେ ଭକ୍ତି ଭାବନାରେ
ବା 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 ବା।
ରହିଛି ସ୍ଥିତି ତୁମର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର। ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ରହିଛି ସ୍ଥିତି ତୁମର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଦେଖିବାକୁ ତୁମ ଶୂନ୍ୟ ବ୍ରହ୍ମ ରୂପ, ଜାଳିବାକୁ ହେବ ଜ୍ଞାନର ପ୍ରଦୀପ, ଜାଳିବାକୁ ହେବ ଜ୍ଞାନର ପ୍ରଦୀପ, ଜାଳିବାକୁ ହେବ ଜ୍ଞାନର ପ୍ରଦୀପ। ବାଢ଼ି ଦେଇ ତବ ବିଶ୍ୱାସର ଧୂପ, ସାଜିବାକୁ ହେବ ହୃଦୟରେ ତପ, ସାଜିବାକୁ ହେବ ହୃଦୟରେ ତପ, ସାଜିବାକୁ ହେବ ହୃଦୟରେ ତପ। ପ୍ରେମର ମନ୍ତ୍ରରେ ଆତ୍ମାରତିରେ, ମନ୍ତ୍ରରେ ରହିଛି ସ୍ଥିତି ତୁମର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର,
ଏତେବେଳ ଯାଏ ଶୁଣୁଛ ବିଦ୍ୱାନ ମଣ୍ଡନ।
ଅନୁଭବର ଠାକୁର,
ଆଜ୍ଞା, ରାମାୟଣ ମଧ୍ୟେ ଯାହା ଅଛି ସମାଧାନ।
ଅନୁଭବର ଠାକୁର।
ରାବଣ ମୁନି ଋଷିମାନଙ୍କୁ ଯେତେବେଳେ ଦେଖିଲା, କହିଲା ବାବାଜୀ ମାନେ ରାଜସ୍ୱ ଦଉନାହାନ୍ତି।
ନା ନା।
ଏବେ କଳିଯୁଗରେ ଦେଖୁନା, ଯୋଉମାନେ ମଠ ଆଶ୍ରମ କରିଛନ୍ତି ଆଜ୍ଞା, ସେମାନେ ହାଲୋଜିନି ଲାଇଟ୍ ଜାଳୁଛନ୍ତି, ଇଲେକ୍ଟ୍ରିକ ବାଲାଙ୍କୁ କଞ୍ଜୁମର ହଉଛନ୍ତି।
ଆଜ୍ଞା। ହୁଁ।
ନା, ଆମେ ତ ବାବା ଲୋକ ଆଉ।
ହଁ ନା।
ଦାଢି ରଖିକିରି ଟ୍ରେନରେ ଯାଉଛନ୍ତି, ଟ୍ରେନରେ ଟିଟିଆଇ ଟିକଟ ମାଗିଲା ବେଳକୁ କହୁଛନ୍ତି ଆମେ ପା ବାବାଜୀ।
ଆମେ ତ ବାବାଜୀ, ପଇସା କୋଉଠୁ
କିରେ, ତମେ ତ ବାବାଜୀ, ତମେ ମନ ଜାନେ ଯାଉନା, ଟ୍ରେନରେ କାହିଁ ଯାଉଛ ନା ନାଇଁ? ତେଣୁ ଏ ମୁନି ଋଷିମାନେ ଯେତେବେଳେ ଠକିଲେ, ରାବଣ ତାଙ୍କୁ ନାଗଫାସରେ ବନ୍ଧନ କଲା।
ଆଜ୍ଞା ଆଜ୍ଞା।
କହିଲା, ତମକୁ କୋଉ ରାଜା ଛାଡୁଛି ଛାଡୁ, ମୁଁ କର ଛାଡିବି ନାହିଁ।
ନା।
ମୁଁ ଛାଡ଼ିବିନି।
ବିଶ୍ୱାମିତ୍ର, ବଶିଷ୍ଠ, ଗର୍ଗ, ନାରଦ, ଗୌତମ ଏ ବରିଷ୍ଠ ବରିଷ୍ଠ ଋଷିମାନେ ଯେତେବେଳେ ବନ୍ଧନ ହେଇଗଲେ, ରାବଣ କହିଲା, ମତେ ଖଞ୍ଜଣା ଦିଅ।
ଖଞ୍ଜଣା ଦିଅ।
ନା ହାଇରେ, ଆମେ ବାବାଜିଆ ଲୋକ, ଆମର କୋଉଠି ଧନ ଅଛି ନା ଟଙ୍କା ଅଛି, ଆମେ ତତେ ଖଞ୍ଜଣା ଦବୁ?
ଏରେ ଆମେ କୋଉଠୁ ଆଣିବୁ ବାହାରି ଲୋକ?
ନା, ତମେ ଜଙ୍ଗଲ ପାହାଡରେ ରହିଲେ ମଧ୍ୟ ଜଙ୍ଗଲଟା ଫରେଷ୍ଟ ଡିପାର୍ଟମେଣ୍ଟର।
ଆମର ବାସସ ନାହିଁ।
ହଁ।
ତମେ ଯୋଉ ପାଣିରେ ଗାଧଉଛ, ସେ ନଦୀରେ ସ୍ନାନ କରୁଛ, ନଦୀ କର ଦବ,
ଆଜ୍ଞା ଆଜ୍ଞା।
ଏ ଜଳ କର।
ଜଳ କର ଦବ।
ହଁ।
ଜଙ୍ଗଲରେ କାଠ ହାଣିକି ରୋଷେଇ କରି ଖାଉଛ, ତା ପାଇଁ ପଇସା ଦବ।
ଏ ପ୍ରଭୁ
ପଇସା ଦବ।
ରାଜସ୍ୱ ଛାଡିବା ଧର୍ମ ମୋର ନୁହଁ।
ନା।
ନା।
ନା ହାଇରେ ହତଭାଗା, ତତେ ବିନାଶ କାଳେ ବିପରୀତ ବୁଦ୍ଧି ହେଲାଣି, ତୋର କାଳ ଆସି ପହଞ୍ଚିଲାଣି, ତୁ ଆମ ମୁନି ଋଷି ବାବାଜୀ ମାନଙ୍କୁ ଖଣ୍ଡଣା ମାଗୁଛୁ।
ଏରେ ଆମର ଟପ। ଏ
ବାବାଜୀ ମାନେ ସବୁ କ୍ରୋଧରେ ରାଗିଗଲେ।
ଆଜ୍ଞା।
ସେ କ୍ରୋଧେ ଜର୍ଜରିତ ହୋଇ ଜଟ ଛିଣ୍ଡାଇଲେ ରେ, ବିନ୍ଦୁ ବିନ୍ଦୁ ଶୋଣିତକୁ ଆୟୋଜନ କଲେ। ବାବାଜୀ ମାନେ ରାଗିଗଲେ, ଜଟ ଛିଣ୍ଡେଇ ଦେଲେ।
ଜଟ ଛିଣ୍ଡିଗଲେ।
ଗୋଟିଏ ଗୋଟିଏ ଜଟ ଯେତେବେଳେ ଛିଣ୍ଡେଇଲେ, ସେ ଠୋପାଏ ଠୋପାଏ ରକ୍ତ ବାହାରିଲା। ସବୁ ମୁନି ଋଷି ମାନେ ସେ ରକ୍ତକୁ ଏକାଠି କରି ଗୋଟେ ତଣ୍ଡୁଳ କରି ରାବଣକୁ ଦେଲେ।
ଦିଅ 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 ରେ ବାଜି, ତମେ ସବୁ
ନିଅ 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 ନିଅ।
କହିଲେ, ନେ ରେ ଧର୍ମ ଜଳା, ତତେ ଧରମ ସଇଲେ ହେଲା ରେ।
ଠକୁଛ, ଏରେ ଠକୁଛ ସବୁ। ଏ ଦିଅ ଏ ବାଜି ଦେ।
ସବୁ ମୁନି ଋଷିଙ୍କର ରକ୍ତକୁ ଏକାଠି କରି ଯେତେବେଳେ ଆଣିଲା, ଘରେ ଯେତେବେଳେ ଯାଇକି ପହଞ୍ଚିଲା, ମନ୍ଦୋଦରୀ ଭାବିଲା, ମୋ ସ୍ୱାମୀ ତ ଭାରତ ଯାଇଥିଲେ, ଯାହା ନାହିଁ ଭାରତେ ତାହା ନାହିଁ ମରତେ,
ହଁ ହଁ ହଁ,
ମରତେ।
ତେଣୁ ଭାରତ ବର୍ଷରୁ କିଛି ଗୋଟେ ଅପୂର୍ବ ଉପହାର ଆଣି ଅଛନ୍ତି ବୋଧେ, ଯାହାକି ମୋ ସ୍ୱାମୀ ପଛପଟେ ଲୁଚଉଛନ୍ତି।
ବୋଧେ ଲୁଚଉଛନ୍ତି, ଖାଲି ଲୁଚଉଛନ୍ତି ଆଉ।
ଏଇଠି ସ୍ୱାମୀ, ତମେ ତ ଯାଇଥିଲ ବୁଲିବା ପାଇଁ, ସେଠି ଗୋଟେ କଣ ଲୁଚଉଛ?
ଆରେ ସେଇଟା କିଛି ନୁହଁ,
ମୁଁ ଜାଣିଛି ତମେ ମୋ ପାଇଁ କିଛି ଗୋଟେ ଗିଫ୍ଟ ଆଣିଛ।
ସେଟା କିଛି ନୁହଁ। ତୁ କାହିଁ ସେମିତି ଦୂରେଇ ରୁହ।
ଏଇଠି ତମେ ଏମିତି କାହିଁ ଲୁଚଉଛ ବା?
ଯେତେବେଳେ ଜିଦିରେ ଲାଗିଲା ମନ୍ଦୋଦରୀ, କଣ କଣ ପଚାରିଲା, ରାବଣ ବଡ ପାଟିରେ କହିଲା, ଏଗୁଡାକ ବିଷ।
ବିଷ ବିଷ।
କଣ ହେଲା? ବିଷ? ଏ ସ୍ୱାମୀ, ତମେ କାହିଁ ଆଣିଛ? ସେଇଟା ଫିଙ୍ଗି ଦିଅ ସିଆଡେ। ତମେ କାହିଁ ସେଇଟା କରିଛ?
ରାବଣ କହିଲା, ମନ୍ଦୋଦରୀ, ବିଷର ବି ଆବଶ୍ୟକତା ଅଛି।
ଆଉ
ତମେ ସ୍ୱଭାବେ ନାରୀ ଜନ୍ମ ପାଇଁ ଧର୍ମ ଅଧର୍ମ ନ ଜାଣନି, ତମକୁ ଯେତିକି କହିବି ତମେ ସେତିକି କରିବ।
ନ ଜାଣଇ କରିବ।
ଏ ବିଷତକ ନେଇଯାଅ, ଲଙ୍କାର ଗୋପନ ଭଣ୍ଡାରରେ ଲୁଚେଇ ଦବ, ତମ ମୋ କଥା ଯେମିତି ତୃତୀୟ ଲୋକ ଜାଣିବନି।
ଚାରି କାନ ହବନି।
ଆବଶ୍ୟକ ଯୋଉଦିନ ପଡିବ ମୁଁ ତମକୁ ମାଗିବି।
ଆଉ
ଏ ମନ୍ଦୋଦରୀ ନେଇକି ବିଷତକ ଯତ୍ନରେ ରୋଷେଇ ରଖିଦେଲା।
ହଁ।
ତାପରେ ରାବଣ ଯେତେବେଳେ ସ୍ୱର୍ଗ ବିଜୟ କରିବାକୁ ଗଲା, ବର୍ଷ ବର୍ଷ 12 ବର୍ଷ ନିରୁଦ୍ଦିଷ୍ଟ ହେଲା ରେ ହେରିଣ, ନିରୁଦ୍ଦିଷ୍ଟ ହେଲା।
ଆଜ୍ଞା।
ଆଉ ରାବଣ ବୀରର ସନ୍ଧାନଟି ନ ମିଳିଲା। ରାବଣ ସ୍ୱର୍ଗ ବିଜୟ କଲା, ସ୍ୱର୍ଗକୁ ନିଶୁଣି ବାନ୍ଧିଲା, ଇନ୍ଦ୍ରକୁ ଜୟ କରିକି ଯେତେବେଳେ ବୈକୁଣ୍ଠ ଜୟ କରିବାକୁ ଯାଏ, 12 ବର୍ଷ ବିତିଗଲା, ରାବଣର ଆଉ ସନ୍ଧାନ ମିଳିଲାନି।
ହୁଁ। ହେ ଭଗବାନ।
12 ବର୍ଷ ପୁରିଲା ପରେ ରାତି ପାଇଲେ ଯଦି 12 ବର୍ଷ ପୁରିଯିବ, ତାହେଲେ ମନ୍ଦୋଦରୀ କି ବିଧବା ହେବାକୁ ପଡିବ।
ହଁ ହଁ। ବିଧବା ହେଲେ ଭତ୍ତା ପାଇଁକି ଯିବ ଆଉ।
କାରଣ ସେତେବେଳେ ଥିଲା 12 ବର୍ଷ ଯଦି ସ୍ୱାମୀର ସନ୍ଧାନ ନ ମିଳୁଥିଲା, ପତ୍ତା ନ ମିଳୁଥିଲା, 12 ବର୍ଷ ଅପେକ୍ଷା କରିବ ସ୍ତ୍ରୀ।
ହଁ
12 ବର୍ଷ ପୂର୍ଣ୍ଣ ହେଲା ପରେ ସାମାଜିକ ସ୍ୱୀକୃତିରେ ତାକୁ ବିଧବା ହେବାକୁ ପଡିବ।
ହଁ ହଁ।
ମନ୍ଦୋଦରୀ ଦେଖିଲା ଏପର୍ଯ୍ୟନ୍ତ ଝୁରି ଝୁରି ସ୍ୱାମୀ କି କଣ୍ଟା ହେଇଗଲାଣି, କୁଆଡେ ଗଲେ, କୋଉଠି ରହିଲେ, ସନ୍ଧାନ ନାହିଁ ନା ବାର୍ତ୍ତା ନାହିଁ ନା ସମ୍ବାଦ ନାହିଁ।
ହଁ ହଁ,
ନାହିଁ।
କାଲି କାଳେ 12 ବର୍ଷ ପୁରିଯିବ, ତା ପୂର୍ବରୁ ମନ୍ଦୋଦରୀ ଉପାୟ ଚିନ୍ତା କଲା, ମୁଁ ଆଉ ବଞ୍ଚିବା ଆବଶ୍ୟକ ନାହିଁ।
ଆଜ୍ଞା।
ଆଉ କାହିଁ ମୁଁ ବଞ୍ଚିବି
ନା, କାହିଁ ବଞ୍ଚିବି ଆଉ।
ଆଉ ବଞ୍ଚିବି କାହିଁ?
ଦଶ ଦେବୀ ଆଜ ମୋର ଲୋଡ଼ା ଜୀବନ, ନିରର୍ଥକ ବଞ୍ଚିବାଟା ସ୍ୱାମୀ ସ୍ନେହହୀନ।
ନିରର୍ଥକ ବଞ୍ଚିବାଟା ସ୍ୱାମୀ ସ୍ନେହହୀନ, ନିରର୍ଥକ ବଞ୍ଚିବାଟା ସ୍ୱାମୀ ସ୍ନେହହୀନ।
ମୋ ଭଳିଆ ଅଲକ୍ଷଣୀ ଚାଣ୍ଡାଳୁଣୀ ଆଉ ବଞ୍ଚିବା ଗୋଟେ ମୁହୂର୍ତ୍ତ ଆବଶ୍ୟକ ନାହିଁ।
ନା, କାହିଁ ଆଉ ବଞ୍ଚିବି?
ମରିବା ପାଇଁ ଯେତେବେଳେ ଇଚ୍ଛା କଲା ଆତ୍ମବିସର୍ଜନ କରିବାକୁ, ତାର ମନେ ପଡିଗଲା ମୋ ସ୍ୱାମୀ ଆଜିକି 11 ବର୍ଷ 9 ମାସ 10 ମାସ ତଳେ ବିଷ ଆଣିକି ଦେଇଥିଲେ, ଯାଉଛି ବିଷ ତକ ପିଇଦେବି।
ହୁଁ ହୁଁ।
ସେଇ ବିଷତକ ପିଇକି ମରିବି।
ଯାଉଛି।
ଏହା କହି ତଣ୍ଡୁଳକୁ କରିଦେଲା ପାନ, ବିଷ୍ଣୁ ମାୟା ଅଗୋଚର ଭ୍ରୂଣ ସଞ୍ଚାରଣ।
ବିଷ୍ଣୁ ମାୟା ଅଗୋଚର ଭ୍ରୂଣ ସଞ୍ଚାରଣ, ବିଷ୍ଣୁ ମାୟା।
ବିଷତକ ଢଗ ଢଗ ପିଇଦେଲା, ମୃତ୍ୟୁକୁ ଅପେକ୍ଷା କଲା।
ହଁ।
ମୃତ୍ୟୁ ହବା ତ ଦୂରର କଥା, ତାକୁ ଅଲଗା ଅଲଗା ଲାଗିଲା, ଗର୍ଭ ଲକ୍ଷଣ ଜାଣିପାରିଲା।
ଏ ବୋପା ଭାଇ।
ଯେତେବେଳେ ଗର୍ଭ ଲକ୍ଷଣ ଆସିଲା, ଗୋଟେ ନାରୀ ମା ହବାକୁ ଗଲା ବେଳେ ତାର ମମତା ସୃଷ୍ଟି ହେଲା, ତାର ଉଦର ପିଲାଟା ଉପରେ ଶ୍ରଦ୍ଧା ସୃଷ୍ଟି ହେଲା।
ହଁ। ହଁ।
ଚିନ୍ତା କଲା, ଏଇ ଛୁଆଟାକୁ ଜନ୍ମ ଦେଲା ପରେ ଯାଇ ମୁଁ ମରିବି, କାରଣ ମୁଁ ସିନା ପାପ କରିଛି, ଚନ୍ଦ୍ର ସୂର୍ଯ୍ୟ ଦେଖିବା ପାଇଁ ଯୋଉ ପିଲାଟା ଚେଷ୍ଟା କରୁଛି ଆସିବା ପାଇଁ ମୋ ଉଦର ଭିତରେ, ପାପ ଗର୍ଭ ହଉ କି ପୁଣ୍ୟ ଗର୍ଭ ହଉ, ତା ଜନ୍ମ ଯାଇ ମୁଁ ଅପେକ୍ଷା କରିବି।
ମରିବି ଆଉ। ହଁ। ହୁଁ। ହୁଁ। ଅପେକ୍ଷା କରିବି ଆଉ।
ଅପେକ୍ଷା କରିବାକୁ ପଡିବ।
ଆଜ୍ଞା, 5 ମାସ ଗର୍ଭିଣୀ ହେଇଛି ମନ୍ଦୋଦରୀ।
ହୁଁ।
ଏତିକି ବେଳେ ନେପଥ୍ୟରେ ରାବଣର ଜୟ ଜୟକାର ସ୍ଲୋଗାନ ଶୁଣିଲା ଯେ ରାବଣ ମର୍ତ୍ତ୍ୟପୁରକୁ ଆସିଗଲେଣି।
ଆଜ୍ଞା।
ଜୟ ଲଙ୍କାପତି ରାବଣଙ୍କର, ଜୟ ଲଙ୍କାପତି ରାବଣଙ୍କର, ଜୟ ଲଙ୍କାପତି ରାବଣଙ୍କର।
ଶୁଣି ଯେତେବେଳେ ଚମକି ଉଠିଲା, ରାବଣକୁ ବାଜା ବାଣ ବଜେଇ ପ୍ରଶାସନ କରି ସିଂହାସନକୁ ଆଣିବା ପାଇଁ ଯେତିକି ସମୟ ଲାଗିବ, ମନ୍ଦୋଦରୀ ଚିନ୍ତା କଲା, ମୋ ସ୍ୱାମୀ ତ ମତେ ସନ୍ଦେହ କରିବ, ଏକରେ ସନ୍ଦେହରେ ପଡ଼ିବି, ଦ୍ୱିତୀୟରେ ଅସତୀ ହେଇଯିବି, ତୃତୀୟରେ ସ୍ୱାମୀ ମତେ ମୃତ୍ୟୁଦଣ୍ଡ ଦେଇପାରନ୍ତି।
ନିଶ୍ଚୟ।
ଏଇ ଚିନ୍ତା କରି ମନ୍ଦୋଦରୀ ପଶ୍ଚିମ ଫାଟକ ବାଟେ ଡେଇଁ ପଡି ପାପ ଗର୍ଭକୁ ନଷ୍ଟ କଲା, ଆବର୍ଷଣ କଲା।
କେମିତି? କୋଉ ମେଡିକାଲ ଗଲା?
ଯେଉଁଠି ଗୋଟିଏ ତିନି ମୁହାଣୀ ତିନି ମହାଣ ସଙ୍ଗମ ହେଇଛି, ଗଙ୍ଗା ସଙ୍ଗମ,
ହୁଁ।
ଆଜ୍ଞା।
ସମୁଦ୍ର ନଦୀର ସଙ୍ଗମ ପ୍ରକୋଷ୍ଠରେ ଇଏ ଉଦରେ ଆଘାତ କରି କଲା ଗର୍ଭପାତ, ଅଧା ଗଢା ଶିଶୁ ଏକ ହୋଇଲା ସମ୍ଭୂତ।
ହୁଁ।
ଅଧା ଗଢା ଶିଶୁ ଏକ ହୋଇଲା ସମ୍ଭୂତ, ଅଧା ଗଢା।
5 ମାସର ଗୋଟେ ଶିଶୁ ଜନ୍ମ ହୋଇ ପଡିଲା ମାଂସ ପିଣ୍ଡୁଳା।
ଏଇ।
ତାକୁ ଆଉ କରିବ କଣ? ତାକୁ ଗୋଟେ ମଞ୍ଜୁଷା ଭିତରେ ଗୁଡେଇ ଗାଡେଇ ତାକୁ ନଦୀରେ ଭସେଇ ଦେଇ ଶୁଦ୍ଧ ସ୍ନାନ ହେଇ ପରିଷ୍କାର ପରିଚ୍ଛନ୍ନ ହେଇ ଘରକୁ ଭଲ ପିଲା ଭଳିଆ ପଳେଇଲା।
ହଁ, ଅତି ସୁନ୍ଦର ପିଲା ସିଏ।
ଅତି ସୁନ୍ଦର।
ଏକଥା ସିନା ମନ୍ଦୋଦରୀ ଲୁଚାଇଛି, ହେଲେ ରାବଣ ତପସ୍ୟା କରି ଦିବ୍ୟ ପର୍ବତ ଦିବ୍ୟ ଶିଳାରେ ଠିଆ ହେଲା ପରେ ସେ ସବୁ ଜାଣିପାରେ।
ହଁ।
ତ୍ରିକାଳଦର୍ଶୀ ଆଉ
ହଁ।
ତ୍ରିକାଳଦର୍ଶୀ ରାବଣ।
ଆଜ୍ଞା ଆଜ୍ଞା।
ମନ୍ଦୋଦରୀ ଜାଣିଲା ମୁଁ ଲୁଚେଇକି ଭଲ ପିଲା ହେଇଯାଇଛି।
ଭଲ ପିଲା ହେଇଯାଇଛି।
ସେ ଯୋଉ ମଞ୍ଜୁଷାରେ ପିଲାଟାକୁ ଭସେଇ ଦେଲା, ସେ ହେଲା କଣ?
ହଁ। ସାର୍, କଣ ହେଲା?
ଭାସି ଭାସି ମଞ୍ଜୁଷାଟି ବିଦେହ ଲାଗିଲା, ଜନକଙ୍କ କର୍ଷଣରେ ଜୀବନ୍ୟାସ ହେଲା। ସେ ମଞ୍ଜୁଷାଟି ଭାସି ଭାସି ବିଦେହରେ ଲାଗିଲା, କାଳକ୍ରମେ ତା ଉପରେ ପଠା ହେଇଯାଇଥିଲା, ମାଟି ଚଢିଥିଲା।
ବାଲି
ହୁଁ।
ଜନକ ମହର୍ଷି 88,000 ମନେ ଋଷିମାନଙ୍କ ଭିତରେ ସେ ରାଜା। ଜନକଙ୍କର ଗୋଟେ ଜୀବନ୍ୟାସ ପୁରସ୍କରଣ ମନ୍ତ୍ର ଅଛି।
ଆଜ୍ଞା।
ସେ ହଳଲଙ୍ଗଳ ସିଆର କଲା ବେଳେ ସେ ମନ୍ତ୍ରଟା ଯେତେବେଳେ ଓଙ୍କାର କୁଣ୍ଡଳିନୀ ଜୀବନ୍ୟାସ ମନ୍ତ୍ର ପଢନ୍ତି, ଲଙ୍ଗଳ ମୁଣ୍ଡାଟା ଲାଗିଗଲା ଯଥା ଜାଗାରେ, ସେ ମା ମା ସେ ଚିତ୍କାର କରି ଉଠିଲା।
ହୁଁ।
ସିଏ କଣ କଣ ଚିତ୍କାର କଲା ପରେ ଜନକ ଦେଖିଲେ ଜୀବନ୍ୟାସ ପାଇଥିବା କନ୍ୟାଟିକୁ ନେଇ ପାଇଲେ।
ହୁଁ। ଏଇ ନଗଦ ପିଲା।
ତେଣୁ ଶିଆରରୁ ଉଦ୍ଧାର ହେଇଥିବାରୁ ନାଁ ହେଲା ସୀତା, ଜନକ ପାଇଥିବାରୁ ହେଲା ଜାନକୀ, ମିଥିଳା କଟକ ହେଇଥିବାରୁ ମୈଥିଳୀ, ମିଥିଳା ରାଜଧାନୀ ହେଇଥିବାରୁ, ବିଦେହ ନଗର ହେଇଥିବାରୁ ବୈଦେହୀ, ଯୋଜନ ବାଟକୁ ଗନ୍ଧ ବାସନା ଉଠିଯିବାରୁ ନାଁ ହେଲା ଯୋଜନ ଗନ୍ଧା।
ହଁ ହଁ। ଜାନକୀ। ମୈଥିଳୀ। ଆଜ୍ଞା। ବୈଦେହୀ।
ଦେଖ କେତେ ନା
ମାମୁଁ ଦେଖୁଛ ଟି? ମାମୁଁ କାବା ହେଇଯାଉଛି ଆଜି।
ଏମିତି ସୀତା ଜନ୍ମ ହେଇଗଲେ।
ହଁ।
ଆପଣ ମାନେ ଯଦି ପ୍ରତିଯୋଗିତା ପାଲା ହେଇଥାନ୍ତା, ବାଦି ପାଲା, ଦ୍ୱିତୀୟ ପାଳି ଗାୟକ କହିଥାନ୍ତେ ସଚିବାବୁ, ହଇଓ ରାବଣ ମନ୍ଦୋଦରୀ ତ ପାଟି ବାଟେ ରକ୍ତ ପିଇଲା, ପାଟି ବାଟେ ରକ୍ତ ପିଇଲେ ତ ପାକସ୍ଥଳୀକି ଯିବ, ଗର୍ଭାଶୟରେ ପିଲାଟା କେମିତି ସଞ୍ଚାର ହେଲା?
ଆଜ୍ଞା। ହଁ। ହୁଁ। ହୁଁ।
କେମିତି ହେଲା? ତମ ଠିପିଟା ଆଜି ହେଲା।
ମୋ ଗୋପାଳ ପାଲା
ଗୋପାଳ ପାଲା।
ଦଶରଥ ପୁତ୍ରେଷ୍ଟି ଯଜ୍ଞ କଲେ,
ହଁ।
ଛାଡ଼ିବନି ସେ।
ଯଜ୍ଞର ଚରୁ ଖାଇଲେ ଆଣିକି ତିନି ଆଣିକି ଦିଆଗଲା, ଯଜ୍ଞର ଚରୁ ଚାଉଳକୁ ପାଟି ବାଟେ ଖାଇଲେ, ପାକସ୍ଥଳୀକି ଗଲା, ପୁଣି ଗର୍ଭାଶୟରେ ପିଲାମାନେ କେମିତି ସଞ୍ଚାର ହେଲେ?
ହଁ। ହଁ। ହେ ଭଗବାନ, ସତରେ ତ ଠିକ।
ୟାର ବୈଜ୍ଞାନିକ କାରଣ ଅଛି, ପୌରାଣିକ କାରଣ ଅଛି।
ଆଜ୍ଞା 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 ଆଜ୍ଞା।
ରହିଯା, ତୁ କାହିଁ କହୁଛୁ?
ଆଜ୍ଞା।
ଆର ବୈଜ୍ଞାନିକ କାରଣ ଅଛି, ପୌରାଣିକ କାରଣ ବି ଅଛି।
ସାର୍, କଣ କଣ?
ପାଟି ବାଟେ ଖାଇଲେ ବି ପିଲା ହବ।
ପାଟି ମଟି ଖାଇଲେ?
ଗୋଟିଏ କର୍ମ ଆଉ ଗୋଟିଏ ଭାଗ୍ୟ। ଆମେ ପାଲାବାଲା ପାଲା ଗାଇବାକୁ ଯାଉଛେ, ଗୋଟିଏ ଗୋଟିଏ ଗାଁରେ ଚାମରରେ ଗଣ୍ଠି ପକେଇ ଆମକୁ 500 1000 100 ଟଙ୍କା ଦଉଛନ୍ତି, ସାର୍ ହରିବୋଲ ଟିକେ ପକାଅ, ମୋ ପୁଅ ବାହା ହେଲାଣି, 10 ବର୍ଷ ହେଲାଣି, ବୋହୂ ଆସିଲାଣି, ପିଲା ଛୁଆ ହଉନି, ଗୋଟେ ସନ୍ତାନ ହେଲେ ମୁଁ ଗୋଟେ ରାତି ପାଲା ଦେବି।
ହଁ। ଆଉ ମୋ ମାଇଁ ଦି ତିନି ଥର ପକେଇଲାଣି ଗଣ୍ଠି।
ଆମେ ଠାକୁରଙ୍କ ଉପରେ ବିଶ୍ୱାସ ରଖି ଆମେ ଚାମର ଗଣ୍ଠି ପକଉଛୁ, ହରିବୋଲ ପକଉଛୁ ଏବଂ କହୁଛୁ ଠାକୁରଙ୍କ ଶିରିଣୀ ହଉଛି ଗୋଟେ ମୁକାମ ନେଇ ପାଇଦବ ସ୍ୱାମୀ ସ୍ତ୍ରୀ। ସିଏ ବିଶ୍ୱାସରେ ନେଇ ମୁକାମ ପାଇଲେ, ଯଦି କଦଳୀଟି ଖାଇଦେଲେ ମୁକାମଟି ପାଇଲେ, ବାଡି ବୁଲଉ ବୁଲଉ ବାଜିଗଲା।
ଆଜ୍ଞା। ହୁଁ।
ବାଜିଗଲା।
ବାଜିଗଲା।
ଯଦି ପିଲାଟେ ଗର୍ଭରେ ସଞ୍ଚାର ହେଇକି ଜନ୍ମ ହେଲା, ତାହେଲେ ପାଲାବାଲା କହିବେ କଦଳୀରୁ ଛୁଆ ଜନ୍ମ ହେଲା ବୋଲି।
ହଁ।
ଆଉ ବାପା କଣ ଦରକାର?
ହେ ଭଗବାନ।
ଯଦି କଦଳୀ ଖାଇକି ଛୁଆ ଜନ୍ମ ହୁଅନ୍ତା, ତାହେଲେ ସ୍ୱାମୀ ସ୍ତ୍ରୀଙ୍କର ପାର୍ଥିବ ଭୌତିକ ମିଳନ କାହିଁ ଆବଶ୍ୟକ ପଡନ୍ତା?
ହଁ।
ଆରେ ମୁଣ୍ଡରେ ପୁରଉଛୁ ନା ଖାଲି ଖୋଳ ବଜଉଛୁ ଯାଇକି?
କାଇଁ ଗୋବର ହୁଁ।
ଆଚ୍ଛା, ନମ୍ବର 1। ନମ୍ବର 2ରେ ଆପଣ ମାନଙ୍କର ଲଜିକ ଯୁକ୍ତି ଆସିବ, ଯଦି କଦଳୀ ଖାଇକି ଛୁଆ ନହେଲା, ତାହେଲେ କଣ 10 ବର୍ଷ ହେଲାଣି ସେ ସ୍ୱାମୀ ସ୍ତ୍ରୀ ଅଲଗା ଥିଲେ କି?
ହଁ ହଁ।
ନା।
ଭିଜା ଅଛି
ତାଙ୍କର ତ ମିଳନ ହଉଥିଲା, ପିଲା କାହିଁ ହଉନଥିଲା?
କାଇଁ ହଉନଥିଲା?
ନା, ସ୍ୱାମୀ ସ୍ତ୍ରୀଙ୍କର ମିଳନ ହଉଛି କର୍ତ୍ତବ୍ୟ କର୍ମ, କଦଳୀ ହଉଛି ଏକ ଅଦୃଶ୍ୟ ଭାଗ୍ୟର ସ୍ରୋତ।
ହୁଁ।
ଭାଗ୍ୟ ଭାଗ୍ୟ।
ଆଜ୍ଞା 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 ଆଜ୍ଞା।
ଏ ଦିଟା ଯାକ ମିଳନ।
ମିଳନ।
ଦ୍ୱିତୀୟତଃ, ଆମେ ପାଟି ବାଟେ ଯୋଉ ଖାଦ୍ୟ ଖାଉ, ସେ ଖାଦ୍ୟଟା ରସ ହୁଏ, ରସରୁ ରକ୍ତ ହୁଏ, ରକ୍ତରୁ ମଜ ହୁଏ, ମଜ ଭିତରୁ ବୀର୍ଯ୍ୟ ବା ରଜ ତିଆରି ହୁଏ।
ଦ୍ୱିତୀୟ। ହଁ ହଁ ହଁ।
ତେଣୁ ଗୁପ୍ତ ଭାଗବତ କହିଲା, ରଜ ବୀର୍ଯ୍ୟକୁ ମିଶାଇଲା, ଜରାୟୁ ଜୀବ ସଞ୍ଚରିଲା,
ଆଜ୍ଞା।
ଜରାୟୁ ଜୀବ ସଞ୍ଚରିଲା, ଜରାୟୁ ଜୀବ ସଞ୍ଚରିଲା।
ତେଣୁ ରକ୍ତଟା ହଜାର ହଜାର ରକ୍ତ ବିନ୍ଦୁର ସାରତତ୍ଵ ନେଇକି ଗୋଟିଏ ବୀର୍ଯ୍ୟ ବିନ୍ଦୁ ରଜ ବିନ୍ଦୁ ତିଆରି ହେଇଥାଏ।
ହୁଁ। ଆଜ୍ଞା।
ସେ ତାର ସମୟକୁ ନେଇ ପରିପକ୍ୱ ହେଇଯାଏ, ପାକସ୍ଥଳୀରୁ ଗର୍ଭାଶୟକୁ ଯାଏ।
ହୁଁ। ଆଜ୍ଞା ଆଜ୍ଞା।
ନା ନାଇଁ?
ହୁଁ।
ନମ୍ବର 1, ପାଟି ବାଟେ ଖାଇକି ମଧ୍ୟ ଜୀବ ଜନ୍ମ ଦିଅନ୍ତି।
ଏ ହଁ।
କେମିତି?
କେମିତି?
ସାର୍ ବା।
କହିଲେ ବନେ ମୟୂର ମୟୂରୀ, ବନେ ମୟୂର ମୟୂରୀ, ଏ କଣ କରନ୍ତି?
କଣ କରନ୍ତି?
କରନ୍ତି ବିହାର। ଆରେ ବନେ ମୟୂର ମୟୂରୀ, ବନେ ମୟୂର ମୟୂରୀ କରନ୍ତି ବିହାର, ମୟୂରର ବୀର୍ଯ୍ୟ ନାରୀ କରଇ ଆଧାର। ମେଘ ଉଠେଇଲେ ଅଣ୍ଡିରା ମୟୂର ନାଚିବ, ମାଇ ମୟୂରୀ ନାଚିବ।
ଦି ଜଣ ଯାକ ନାଚିବେ ଆଉ।
ଅଣ୍ଡିରା ମୟୂର ନାଚିବ, ମାଇ ମୟୂରୀ ନାଚିବ।
ଆଜ୍ଞା।
ନାଚି ନାଚି ଉନ୍ମାଦନା ହେବା ପରେ ଅଣ୍ଡିରା ମୟୂରର ବୀର୍ଯ୍ୟ ସ୍ଖଳନ ହବ।
ପଥର ଉପରେ।
ତେଣୁ ଅଣ୍ଡିରା ମୟୂରର ଯୋଉ ବିନ୍ଦୁ ସ୍ଖଳନ ହବ, ତାକୁ ମାଇ ମୟୂର ଥଣ୍ଟ ବାଟେ ଖାଇବ,
ଥରେ ଟାପକିନ ଖାଇଦବ।
ଯାହାକି ସେମାନଙ୍କର ଜନନ ପ୍ରକ୍ରିୟାଟି, ଆପଣମାନଙ୍କର ଗର୍ଭ ପ୍ରକ୍ରିୟାଟି ପାଟି ବାଟେ ଆଧାର ରୂପରେ ଯାଇ ତାହା ଉଦ୍ଧାର ହେଇଥାଏ ଗର୍ଭରେ।
ହୁଁ। ଆଜ୍ଞା। ହେ ଭଗବାନ।
ଏଇଟା ହଉଛି ବୈଜ୍ଞାନିକ ପ୍ରମାଣ।
ଆଜ୍ଞା ଆଜ୍ଞା।
ଏ ସଂସାରରେ 56 କୋଟି ଜୀବଜଗତ ଭିତରେ ଅଣ୍ଡଜ ହୁଅନ୍ତୁ, ସ୍ୱେଦଜ ହୁଅନ୍ତୁ, ନା ନାଇଁ,
ହଁ ହଁ।
ହଁ ହଁ,
ଜନ୍ମଜ ବି ହୁଅନ୍ତୁ, ବୃକ୍ଷ ବି ହଉ, ସବୁ ଜୀବମାନଙ୍କ ଭିତରେ ଗୋଟିଏ ଗୋଟିଏ ଆଶ୍ଚର୍ଯ୍ୟ ଜୀବ ଅଛନ୍ତି।
ହୁଁ ହୁଁ। ଆଜ୍ଞା ଆଜ୍ଞା।
କୁମ୍ଭୀର ଗୋଟିଏ ଜୀବ ଆଜ୍ଞା, ଯାହାର ମଳଦ୍ୱାର ଯିଏ, ଖାଦ୍ୟ ଦ୍ୱାର ସେଇ।
ସିଏ ଗୋଟିଏ।
ଦେଖୁନୁ।
ସେମାନେ ପାଟି ବାଟେ ଖାଦ୍ୟ ଗ୍ରହଣ କରନ୍ତି, ପାଟି ବାଟେ ମଧ୍ୟ ମଳ ତ୍ୟାଗ କରନ୍ତି।
ମୋ ସ୍ତ୍ରୀ ପରା ପାଟି ପଟେ ପାଡେଇ।
ତେଣୁ ମୟୂର ମୟୂରୀ ମାନଙ୍କର ଦୈହିକ ମିଳନ ନଥିବାରୁ ଅପ୍ରାକୃତ ପ୍ରେମର ପ୍ରତୀକ ଭାବରେ ମୟୂର ଚୀଳକୁ ନାରାୟଣ ଶିଖି ପୂଜା କରିଛନ୍ତି ରେ, ଯାହାକି ପୁରାଣ ପ୍ରକୋଷ୍ଠରେ ବିନା ଦୈହିକ ମିଳନରେ ମଧ୍ୟ ଗର୍ଭବତୀ ହେଇଛନ୍ତି।
ହୁଁ ହୁଁ।
କୁନ୍ତି କନ୍ୟା ବେଳେ ସୂର୍ଯ୍ୟଙ୍କୁ ସ୍ମରଣ କରି ସୂର୍ଯ୍ୟଙ୍କର ତେଜରୁ କର୍ଣ୍ଣକୁ ଜନ୍ମ ଦେଇଛି।
ଗର୍ଭବତୀ ଯେ କଣ?
କେହି କେହି ନାରୀମାନେ ପୁରାଣରେ ଦେଖିଥିବ ଫୁଲଟାଏ ଆଘ୍ରାଣ କରିକି ମଧ୍ୟ ଜନ୍ମ ଦେଇଛନ୍ତି।
ହୁଁ।
ନାକ ବାଟେ, ପାଟି ବାଟେ, ଆଖି ବାଟେ, କର୍ଣ୍ଣ ବାଟେ, ପ୍ରତ୍ୟେକ ଇନ୍ଦ୍ରିୟ ବାଟେ ଇନ୍ଦ୍ରିୟ ତୃପ୍ତ ନ ହୋଇ ମଧ୍ୟ ପିଲା ଜନ୍ମ ହବାର ଅନେକ ପ୍ରକାର ପ୍ରମାଣ ପୁରାଣ ଭିତରେ ଆଧ୍ୟାତ୍ମିକ ପ୍ରମାଣ ଅଛି।
ହଁ
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଏ ସୀତା ଜନ୍ମ ରାବଣ ମା ବୋଲି ଡାକିଲା।
ସୀତା। ହୁଁ।
ହଁ।
ଆଉ ଯୋଉଦିନ ଆପଣଙ୍କର ରାମ ରାବଣଙ୍କର ଉଭୟ ଏକାଠି ଭେଟ ହେଇଛି, କହିଲେ ଆକୃଷ୍ଟେ
ହଁ।
ହଁ,
ଯୁଧିକା ମୁଖେ ରଘୁପତେର ବାମ ପ୍ରବୀର ଦକ୍ଷିଣ ଜଗତ ସ୍ୱାମୀ
ହଁ।
ରାମାୟଣ ସୁଭଦନା ସୁନ୍ଦରಂ ଯୁଗଦଙ୍ଗି ବିଧଙ୍ଗମୟ ହେତୁ ରାବଣ ମନ୍ତ୍ରତ୍ରୟୋ ଚୈତାଭି ରାମାୟଣ। ଆଜି ଶେଷ ସିନ୍।
କଣ ଶେଷ ସାର୍?
ରାବଣ କହିଥିଲା ଯେ ଲଙ୍କା କଟକରେ ତମର ମୋର ଭେଟ ହେଲେ ମୋ ଦକ୍ଷିଣା ମୁଁ ମାଗିବି। ରାମଚନ୍ଦ୍ର ଯେତେବେଳେ ଧନୁଟାକୁ ଟଙ୍କାରେ ଆଣିଛନ୍ତି ରାବଣକୁ ବଧ କରିବା ପାଇଁ, ରାବଣ ଉପରେ ମୁଖକୁ ଦର୍ଶନ ପଡ଼ିଗଲା।
ହୁଁ।
ଶ୍ରୀରାମଚନ୍ଦ୍ର ଯେତିକି ଜୋର ଧନୁଟାକୁ ଟାଣିଥିଲେ ସେତିକି ଜୋର ସଂକୁଚିତ କରିଦେଇ ହାତ ଯୋଡ଼ିଦେଲେ।
ଆଜ୍ଞା।
କହିଲେ ଆରେ ହେ, ମୁଁ କେଡ଼େ ଅପରାଧ କରିବାକୁ ଯାଉଛି, ମୁଁ ନିଜେ ବିବେକୀ ହେଇ ମୁଁ ଲୋକମାନଙ୍କୁ ଜ୍ଞାନ ଦେଇ ମୁଁ କେତେ ପାପ କରିବାକୁ ଯାଉଛି।
ହୁଁ। ହଁ।
ହଁ।
ଆଜ୍ଞା ଆଜ୍ଞା।
ଇଏ ବ୍ରାହ୍ମଣ କଲେ ଅପରାଧ,
ହଁ।
ବେଗେ ବନ୍ଦିବ ତାର ପାଦ, ବେଗେ ବନ୍ଦିବ ତାର ପାଦ, ବେଗେ ବନ୍ଦିବ ତାର ପାଦ। ଭାଗବତ ମାହାତ୍ମ୍ୟ, ଗୀତା ମାହାତ୍ମ୍ୟରେ ଜଗତରେ ଏ ଶିକ୍ଷା ଦେଲା ବେଳେ ମୁଁ ଜଣେ ବ୍ରାହ୍ମଣ, ଯିଏ ମତେ କଲ୍ୟାଣ କରିଛି, ଯିଏ ମୋ ମୁଣ୍ଡ ଉପରେ ଆଶୀର୍ବାଦ ପକେଇଛି,
ଆଜ୍ଞା
ହଁ,
ମୁଁ ସେ ବ୍ରାହ୍ମଣକୁ କେମିତି ହତ୍ୟା କରିବାକୁ ଯିବି?
ସେଇଟା ହବନି, ହବନି,
ରାମଚନ୍ଦ୍ର ଯେତେବେଳେ ଧନୁ ଥୋଇ ଦେଇ ମୁଣ୍ଡିଆ ମାଇଲେ, ରାବଣ କହିଲା, କିରେ ମତେ ଡରୁଛୁ?
ଆଜ୍ଞା, ମତେ ଡରୁଛୁ?
ଭୟ କରନା।
ଆରେ ମତେ ଦେଖି ଡରିଲୁ? ରାମ କହିଲେ, ନାଇଁ ଡରିନି, ଆପଣ ବ୍ରାହ୍ମଣ ହିସାବରେ ମୋର ଯୋଉ କର୍ମ କରିଥିଲେ ଦକ୍ଷିଣା ନେଇନାହାନ୍ତି,
ଆଉ ହଁ
ମନେ ପଡ଼ିଯାଉଛି ଆଉ
ଦକ୍ଷିଣାଟା ଦେଇ ସାରିଲା ପରେ ତାପରେ ତମର ମୋର ଶତ୍ରୁ ମିତ୍ର ହବା କି ବିରୋଧୀ ଦଳ ହେଇକି ଲଢେଇ କରିବା।
ତାପରେ ହଁ, ଆଗ ଦକ୍ଷିଣା।
ଆଜ୍ଞା ଆଜ୍ଞା।
ଆଗ ପୂର୍ବ ବାକିଟା ଶୁଖି ଯାଉ, ତାପରେ ତମର ମୋର ଯୁଦ୍ଧ ହବ।
ସାର୍ ଭାରି କଷ୍ଟ ହେଲାଣି ଆଜି, ଆଜି ଭାରି କଷ୍ଟ ହେଲାଣି। ପାଲା ମୁଁ ଜାଣିଥିଲେ ମୁଁ ପାଲା ଶିଖିନଥାନ୍ତି ନା କରିନଥାନ୍ତି।
କାହିଁକି ତତେ କଷ୍ଟ ଏମିତି ହବ?
ଆଉ କଣ କଷ୍ଟ ହେଲାଣି, ଆଉ 4.5 ଘଣ୍ଟା 5 ଘଣ୍ଟା ପାଲା ମତେ ଭାରି କଷ୍ଟ ହେଲାଣି।
ହଁ,
ମୁଁ ଭାବୁଛି ଏବେ କାହିଁ ଚାକିରି ଟିକେ ନ କଲି,
ଆରେ ଭାଇମାନଙ୍କୁ କହିବା, ସେ ଆମକୁ ଏ ତ ମାନସିକ ଗୋଟିକିଆ ପାଲାରେ ଟିକେ ପରିଶ୍ରମ ହବ।
ଆଉ କଣ କରିବା।
ବାଦି ପାଲା ହେଲେ 5 ରାତି ପାଲାରୁ ଗାୟକ ମାନେ 2 ରାତି ପାଲା କରନ୍ତି, ଆଉ 3 ରାତି ଆଜ୍ଞା ସେକେଣ୍ଡ ପାଳିରେ 1.5 ଘଣ୍ଟା ଲେଖା ଖୋଳ ଝାଞ୍ଜ ବଜେଇକି ଯାଆନ୍ତି।
ହଁ, ସତ କଥା।
ହଁ ପରା ଆଜ୍ଞା, ମୁଁ ଭାବୁଛି ମୁଁ କାହିଁକି ଚାକିରି ଟିକେ ନ କଲି।
ହଁ ହଁ, ତୁ ଚାକିରି କରୁନି?
ମିଲିଟାରୀ ଚାକିରି ମୋ ପାଖକୁ ନବୀନ ପଟ୍ଟନାୟକ ତିନି ତିନି ଥର ସାଇକେଲ ଆଣିକି ଆରମ୍ଭ କରିଦେଲି।
ସାଇକେଲ
ହଁ,
ଆରେ ତୁ ଯାହା କହୁଛୁ ଆକୁ କିଏ ବିଶ୍ୱାସ କରିବ?
ନାରାୟଣ
ମାନ୍ୟବର ମୁଖ୍ୟମନ୍ତ୍ରୀ କୁଆଡେ ସାଇକେଲରେ ଆସି କହିଲେ ତୁ ଚାକିରି
ତିନି ତିନି ଥର ଆଇଲା ସାଇକେଲରେ।
କଣ କହିବ?
କହିଲା ତମେ ପାଲାରୁ କେଇଟା ଟଙ୍କା କମଉଛ, ଚାଲ ମିଲିଟାରୀ ଚାକିରି କରିବ। ମୁଁ କହିଲି ଆଜ୍ଞା ଚାକିରି ଟିକେ କରିବି କିଛି ନାହିଁ, ମତେ ଗୋଟେ ରାତି ଭାବିବାକୁ ଟାଇମ ଦିଅ।
ଓହୋ, ତୁ ମୁଖ୍ୟମନ୍ତ୍ରୀ କି କହିଲୁ ଚାକିରି କରିବି ଯେ ଗୋଟେ ରାତି ମିଲିଟାରୀ ଚାକିରି କରିବି ଯେ ଭାବିକିରି କରିବି।
ଯେତେବେଳେ ମୁଁ ଭାବିଲି ମୁଁ ଯଦି ମିଲିଟାରୀ ଚାକିରି କରିବି, ପାକିସ୍ତାନଙ୍କ ସାଙ୍ଗେ ଯୁଦ୍ଧ କରିବି, ମରିବି ନହେଲେ ମାରିବି,
ହଁ, ପାକିସ୍ତାନ ସାଙ୍ଗେ ଯୁଦ୍ଧ ଲାଗିଲେ ତୁ ମରିବୁ ନା ମାରିବୁ?
ମାରିଲେ କିଛି ନାହିଁ, ମଲେ ଦିଟା କଥା।
ମାରିଲେ ତ ଭଲ କଥା ହେଲା, ମଲେ କଣ ଦିଟା କଥା ହବ?
ଯଦି ମରିବି ମତେ ପୋଡ଼ିବେ ନହେଲେ ପୋତିବେ,
ହଁ ହଁ,
ପୋଡ଼ିଲେ କିଛି ନାହିଁ, ପୋତିଲେ ଦିଟା କଥା।
କିରେ ପୋଡ଼ିଲେ କିଛି ନାହିଁ, ପୁଣି ପୋତିଲେ କଣ ଯୋଡ଼ାଏ କଥା ହବ?
ମତେ ଯୋଉଠି ପୋତିବେ ସେଠି ଗଛ ଉଠିବ, ଯଦି ଅଲଗା ଗଛ ଉଠିବ କିଛି ନାହିଁ, ତୈଳ ଜାତୀୟ ଗଛ ଉଠିଲେ ଦିଟା କଥା।
ହଁ ହଁ, ତୈଳ ଜାତୀୟ ଗଛ ଉଠିଲେ ଦିଟା କଥା, ତୈଳ ଜାତୀୟ ଗଛ ଉଠିଲେ କଣ ଦିଟା କଥା?
ସେଥିରୁ ସାବୁନ ତିଆରି ହବ,
ହଁ, ତୈଳ ଜାତୀୟ ଗଛରୁ ସାବୁନ ତିଆରି ହବ।
ଲୁଗା ସଫା ସାବୁନ ହଉ ନହେଲେ ଦେହ ଲଗା ସାବୁନ ହଉ, ଲୁଗା ସଫା ସାବୁନ ହେଲେ କିଛି ନାହିଁ, ଦେହ ଲଗା ସାବୁନ ହେଲେ ଦିଟା କଥା।
ହଁ, କିରେ ଦେହ ଲଗା ସାବୁନ ହେଲେ କଣ ଦିଟା କଥା ହବ?
ଭିତରକୁ ନିଅ।
ସେ ସାବୁନକୁ ପୁଅ ଲଗେଇବେ ନହେଲେ ଝିଅ ଲଗେଇବେ।
ହଁ,
ପୁଅ ଲଗେଇଲେ କିଛି ନାହିଁ, ଝିଅ ଲଗେଇଲେ ଦିଟା କଥା।
କିରେ ପୁଅ ପିଲା ଲଗେଇଲେ କିଛି କମ୍ପ୍ଲେନ ନାହିଁ, ଝିଅ ପିଲା ଲଗେଇଲେ ଦିଟା କଥା।
ନା ଦିଟା କଥା।
ଝିଅ ପିଲା ଲଗେଇଲେ କଣ ଦିଟା କଥା?
ଝିଅମାନେ ମୁଣ୍ଡରେ ଲଗେଇବେ ନହେଲେ ଦେହରେ ଲଗେଇବେ।
ମୁଣ୍ଡରେ ଲଗେଇବେ ନହେଲେ ଦେହରେ ଲଗେଇବେ।
ମୁଣ୍ଡରେ ଲଗେଇଲେ କିଛି ନାହିଁ, ଦେହରେ ଲଗେଇଲେ ଦିଟା କଥା।
ଚାରିଟା କଥା
ଏମର ଭୂଗୋଳରେ ଭଲ ହଉଥିଲା, ଏମର ସାହିତ୍ୟରେ 100 ରହୁଥିଲା।
ଯାଉ ଯାଉ ହେଇ
ଯୋଉଦିନ ସିଏ ଚୋରା ଚାହାଣୀ ମିଶେଇ ଦେଲା ସାର୍,
ସତିକି ଅଷ୍ଟମ ପରି କରିବାକୁ ଯିବ।
ହଁ ପରା, ସେଗୁଡ଼ା ପକେଇ ଦେଇଛି ଆଉ।
ମୋର ସବୁ ଅଙ୍କ ଭୁଲ ହେଇଗଲା ଗଲା ରେ।
ସବୁ ଭୁଲ ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା।
ଥିଲି ସୁନା ପିଲା ହେଲି ମୁଁ ଚଗଲା ଏଇ ପୁଅଙ୍କ ପାଇଁ, ପାଠ ପଢା ଛେଡ଼ି ଗଲିଣି ବିଗିଡ଼ି ମିଛ କହିବି ନାହିଁ। ଥିଲି ସୁନା ପିଲା ହେଲି ମୁଁ ଚଗଲା ଏଇ ପାଇଁ, ପାଠ ପଢା ଛାଡ଼ି
ଏଇ ଝିଅଟି ପାଇଁ ପାଠ ପଢା ଛାଡ଼ି ଗଲିଣି ବିଗିଡ଼ି, ମିଛ କହିବି ନାହିଁ।
ମୋର ଇତିହାସ ଭାରି ଭଲ ଥିଲା, ମୋର ବିଜ୍ଞାନରେ ଅତି ରହୁଥିଲା। ମୋର ଇତିହାସ ଭାରି ଭଲ ଥିଲା, ମୋର ବିଜ୍ଞାନରେ ଭଲ ରହୁଥିଲା। ଯୋଉଦିନ ସିଏ ଚୋରା ଚାହାଣୀ ମିଶେଇ ଦେଲା ସାର୍, ମୋର ସବୁ ଅଙ୍କ
ସାର୍ ଭୁଲ ହେଇଗଲା ଗଲା ସବୁ ଭୁଲ ହେଇଗଲା ଗଲା ସବୁ।
କଣ ତୁ କଲୁ କହିଲୁ?
ଇଏ ଚଳିବନି।
ତୁ ଅଙ୍କ ଭୁଲିଗଲା ମନା କରୁଛି ଏମିତି ହବ
ତୁ ଚାମେଲି ଗୀତଟା ଗା, ଭଲ ହେବ ସେଇଟା। ଚାମେଲି ହାୟ ହାୟ, ଚାମେଲି ହାୟ ହାୟ।
ନହେଲେ।
ଟୁକେଲ।
ତୁ କେନୁ ଆଇଛୁ?
ଆଁ?
ଆରେ କେନ୍ତା ଟୁକେଲ, ତୁ କେନୁ ଆଇଛୁ?
ସେ କଣ କହିଛି
ଆଇଟମ ଟୁ ଚାଲି ଛମ୍ ଛମ୍ ଛମ୍, ବିଜଲି ବାଲି ନୂଆ ଆଇଟମ।
ବିଜଲି ବାଲି ନୂଆ ଆଇଟମ, ବିଜଲି ବାଲି ନୂଆ ଆଇଟମ, ବିଜଲି ବାଲି।
ବୋତଲ ଭାଙ୍ଗିବି କରି।
ବୋତଲ ଭାଙ୍ଗିବି କରି ତୋ ଦ୍ୱାରେ।
ଝିଲି ଛାଡ଼ିଦେଲା ମତେ